ପୋଲିସ ଖୋଲିବ ହ୍ୟୁମାନଙ୍କ ଭଡ଼ା ଘର ଦୁଆର। 1200 ପୃଷ୍ଠା ଡାଏରୀରେ ସବୁ ଲିପିବଦ୍ଧ। ୟୁଜ୍ ମେଡ଼ିସିନ ବକ୍ସ, ଇଞ୍ଜେକ୍ସନ ଖୋଳରୁ ସବୁ ଖେଳ ଜଳଜଳ। ବେଲ୍ ନେଇ ହେଲେ ଅର୍ପିତା ଖୁସି, ଦିନେଶ ଲୁଲୁ କରିଲେଣି ପ୍ଲାନ୍। ଭାଇକି ନ୍ୟାୟ ଦେବା ବାଜିରେ ହାରିଯିବେ କି ଅନୁଭବ ମହାନ୍ତି? 57 ଦିନ ପରେ ନ୍ୟାୟ ପାଲଟିଲା ସାତ ସପନ। ପୋଲିସ ତଦନ୍ତ ବଳରେ କରୁଛି ରାତ୍ରି ଶୟନ। ଉଠୁନି ପରଦା, ଖୋଲିନି ଅଡୁଆ ସୂତାର ଖିଅ। ସ୍ପଷ୍ଟ ହେଉନି 35 ବର୍ଷରେ ହ୍ୟୁମାନ ମରିଲେ କେମିତି? ତେଲ ସରିଲା, ଦୀପ ଲିଭିଗଲା ପରି ହ୍ୟୁମାନ ସାଗର ମୃତ୍ୟୁ ହୋଇଗଲା। ହେଲେ କିଏ ଲିଭେଇଲା ତାହାକୁ ଖୋଜୁଛି ମର୍କତନଗର ଥାନା ପୋଲିସ।
ସେଦିନ ଥିଲା ନଭେମ୍ବର 17, ରାତି 7ଟା 45 ମିନିଟ୍। ହଠାତ୍ ଗଣମାଧ୍ୟମରେ ଖବର ଆସିଲା, ହ୍ୟୁମାନ ସାଗର ଆଉ ନାହାନ୍ତି, ଯାହାକୁ ନେଇକି ଭାରତ ଚହଳ ପକେଇଥିଲା ଏବଂ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରି ପକେଇଲା। ଆଉ ଠିକ୍ ସେତିକି ବେଳେ ହ୍ୟୁମାନଙ୍କ ମା ଶେଫାଳି ସୁନା ନେଇଥିଲେ ଗୋଟେ ସାଂଘାତିକ ଷ୍ଟେପ୍। ସେ କହିଲେ, ହ୍ୟୁମାନକୁ ତାଙ୍କ ମ୍ୟାନେଜର ଦିନେଶ ବେହେରା ଏବଂ ଅର୍ପିତା ଚୌଧୁରୀ ମାରି ଦେଇଛନ୍ତି। ଗୋଟିଏ ପଟେ ହ୍ୟୁମାନଙ୍କ ଶରୀର ଏମ୍ସରେ ଥିବାବେଳେ ଅନ୍ୟପଟେ ପୁରା ଏମ୍ସ ପରିସର କମ୍ପି ଉଠିଥିଲା ଲୋକଙ୍କ ହୋ ହାଲ୍ଲାରେ।
ଦେହ ଭଲ ନାହିଁ ବୋଲି ଜାଣିଛ?
ଜାଣିଛି।
ତ କାଇଁ ନେଇଥିଲ ରାଉରକେଲା?
କିଏ ନେଇଥିଲା ନା?
ବୋଲେ ନିଜେ ଯାଇଥିଲା କାଇଁ?
କଣ ପାଇଁ ନେଇଥିଲ?
ପ୍ରୋଗ୍ରାମ।
ଭାଇ ଛୋଟ ଛୁଆ ଥିଲେ।
ଏ ନା, ଡାକି ନାହିଁ, ପ୍ରଶାନ୍ତ ଏଇଟା କହୁଛି।
ମତେ ଡାକିଲେ ବା। ମେଡିକାଲ ଦେଖଉଥିଲି, ମେଡିକାଲ ମୁଁ ଦେଖଉଥିଲି, ମେଡିକାଲ ଭଲ ମୁଁ କହୁଥିଲି। ରିପୋର୍ଟ ଦେଖ, 2 ମାସ।
ରିପୋର୍ଟ ବି ତୁ ବାହାର କରୁଛୁ।
କିଛି ସମୟ ପରେ ପୋଲିସ ନେଇଥିଲା ଗୁରୁ ଦାୟିତ୍ୱ। ହ୍ୟୁମାନଙ୍କ ମର ଶରୀରକୁ କଟକ ଭଡ଼ା ଘରକୁ ନେଇଥିଲେ। ସମସ୍ତେ ଶେଷ ଦର୍ଶନ ରାତି 2ଟାରେ କରିଥିଲେ। ପରେ ସକାଳ 12ଟାରେ ଟିଟିଲାଗଡ଼ରେ ପହଞ୍ଚିବା ପରେ କଫିନ୍ ଦିଆ ହୋଇଥିଲା ହ୍ୟୁମାନ ସାଗରଙ୍କୁ। ପରେ ସାରା ରାଜ୍ୟରେ ଥିବା ହ୍ୟୁମାନ ସାଗରଙ୍କ ଫ୍ୟାନ୍ ଦେଇଥିଲେ ସାଂଘାତିକ ବୟାନ, ଯାହା ଆଙ୍ଗୁଳି ଉଠିଥିଲା ଅର୍ପିତା ଚୌଧୁରୀ, ଦିନେଶ ବେହେରା, ପ୍ରଶାନ୍ତ ବେହେରାଙ୍କ ଉପରେ।
ତାଙ୍କ ପାରିବାରିକ ତିକ୍ତତା ହଉ, ସେଇ ମହିଷୀ ମହିଳାଙ୍କ ସହିତ ସମ୍ପର୍କ କଥା ହଉ, କୋଉଠିକି ଶୋ ଯିବେ ନ ଯିବେ, କ'ଣ କରିବେ, କାହା ସହିତ ମିଶିବେ, କାହାକୁ ଦେଖାହେବେ, ସେସବୁ ଜିନିଷ ହଉ, ତାକୁ ରୁମ୍ ଭିତରେ ମ୍ୟାନେଜର ବ୍ୟକ୍ତି ଜଣକ 3ରୁ 4 ଘଣ୍ଟା ଲେଖି ଗୋଟେ ରୁମ୍ ଭିତରେ ବନ୍ଦ କରି ରଖନ୍ତି।
ମତେ ଲାଗୁନି ଯେ ସେ ତାଙ୍କୁ ବାହା ହେବା ପାଇଁ ଇଚ୍ଛା କରୁଥିଲା। ମତେ ସୋମେଶ ସହିତ ଆଟାଚ୍ ହେଇଥାନ୍ତା, ଏଠୁ ଲୁଟା ହଉଥିଲା। ମୁଁ ଖାଲି ଶେଷ ମୁହୂର୍ତ୍ତ କଥା କହିବି, ଯେତେବେଳେ ହସ୍ପିଟାଲରୁ ଆସିଲା ପରେ ଯୋଉ ନେଗୋସିଏସନ ହେଲା ଅର୍ପିତାର ଆଉ ତା ସୋମେଶର, ସେ ଦୁଇ ଜଣଙ୍କ ନେଗୋସିଏସନ ପରେ ସେ ଆସିଥିଲେ ଶେଷ ଥର ପାଇଁ ଭେଟ ହେବା ପାଇଁ ହ୍ୟୁମାନ ପାଖକୁ। ଆଉ ସେତେ ଯେତେବେଳେ କହିଲେ କି ମୋର କ'ଣ ଅଛି ଲାଇଫ୍, ଯେ ତମେ ତ ମଦ ପିଇ ବର୍ବାଦ, ତମ ସ୍ତ୍ରୀ ଛାଡ଼ିକି ପଳେଇଛି, କ'ଣ ମୋ ଲାଇଫ୍ ଅଛି, ସେତେବେଳେ ଆମେ ଯାହା କାନରେ ବାଜୁଛି, ଇନକ୍ୱାରି ପରେ ଜଣାପଡ଼ିବ, ଗୋଟେ ବ୍ୟାଗରେ ବ୍ୟାଗ ନୋଟ ଚେନ୍ ବନ୍ଦ କରି ହେଉନଥାଏ, ସେମିତିଆ ବ୍ୟାଗ କୁଆଡ଼େ ଗୋଟେ ଦିଆଯାଇଛି। ହ୍ୟୁମାନ ମଧ୍ୟ ଦେଇଥିଲେ, ସେଇ ଅର୍ପିତାଙ୍କୁ ଦେଇଥିଲେ।
କ'ଣ କହିବି, ଗୃହଶତ୍ରୁ ବିଭୀଷଣ, ଆଉ କିଛି ଅଲଗା ତାଙ୍କ ପାଇଁ ତୃତୀୟ ବ୍ୟକ୍ତି। ଆଗରୁ ବି କହିଛି ମୁଁ ଇଣ୍ଟରଭ୍ୟୁରେ, ଆପଣ ଯଦି ସବୁ ଲକ୍ଷ୍ୟ କରିଥିବେ, ସେବେଠୁ ଚାଲିଥିଲା ଯାହା ବି।
7 ଡିସେମ୍ବର ଦିନ 2ଟା ଅନୁଭବ ପହଞ୍ଚିଥିଲେ ଟିଟିଲାଗଡ଼ରେ। ଦେଖା ହେଲେ ମା ଶେଫାଳି ସୁନାଙ୍କୁ। ପୁଅ ପରି କୋଳେଇ ନେଲେ ଅନୁଭବଙ୍କୁ। ପୁଣି ହ୍ୟୁମାନଙ୍କ କବର ମାଟି ଭିତରେ ଥିବାବେଳେ ମାଟିକୁ ଆଉଁସି ଆଉଁସି ନିଜ ଭାଇ ପଣିଆକୁ ସ୍ପଷ୍ଟ ପ୍ରମାଣିତ କରିଥିଲେ ଅନୁଭବ।
57 ଦିନ ପରେ ହ୍ୟୁମାନ ସାଗର କେସ୍ରେ ମା ଶେଫାଳି ସିନ୍ହା ଓ ଅନୁଭବ ମହାନ୍ତି ନ୍ୟାୟ ବାଜିରେ ହାରିଯିବେ କି? ରାତି 2ଟାରେ ମର୍କତନଗର ଥାନାରେ ଏଫଆଇଆର ଦେଇଥିଲେ ମା ଶେଫାଳି ସୁନା। ପଛପଟେ ଥିଲେ ଅନୁଭବ ମହାନ୍ତି, କିନ୍ତୁ ଯାହାର ଚିତ୍ର ଏବେ ସାମ୍ନାକୁ ଆସିନି। ସେପଟେ ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀଙ୍କୁ ଜାମିନ ମିଳିଛି। ଏବେ ପୋଲିସର ତଦନ୍ତ କୁଆଡ଼େ ଯିବ?
ପରେ ମା ଶେଫାଳି ସୁନାଙ୍କୁ ନେଇ ଆସିଲା ବଡ଼ ଟ୍ୱିଷ୍ଟ। କଟକ ଆସି ହ୍ୟୁମାନ ୟୁଜ୍ କରୁଥିବା ସବୁ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିଥିଲେ, ହେଲେ କିଛି ବାଲାନ୍ସ ନଥିଲା। ସେହିଦିନ ରାତି 2ଟାରେ ମର୍କତନଗର ଥାନାରେ ମାମୁଙ୍କ ସହ ମିଶି ଦେଇଥିଲେ 9 ଜଣଙ୍କ ନାଁରେ ଏଫଆଇଆର। ପରେ 9 ଜଣଙ୍କ ନାଁରେ କାହିଁକି ଦେଲେ, ସବୁ ଗୋଟି ଗୋଟି କରି ଖୋଲି କହିଥିଲେ ମା ଶେଫାଳି ସୁନା।
ମୋ ପୁଅର ଯେତେବେଳେ ଡେଥ୍ ହେଲା, ସେ ସୋମେଶ ଧରିକି ଆସିଥିଲା ଅର୍ପିତାକୁ। ଆଉ ଯେତେବେଳେ 16 ତାରିଖ ନା, ଦିନେଶଟା ଆଇଥିଲା 16 ତାରିଖରେ ହସ୍ପିଟାଲ ଭିତରକୁ, ଆଇସିୟୁ ପାଖକୁ।
ନେଇକି ଆସିଥିଲା ନା ଦିନେଶ ନେଇକି ଆସିଥିଲା?
ସେଟା ମୋତେ ଡାକି ନେଇଥିଲେ, ତା ସହିତ କଥା ହେଲେ, ମା।
ତମେ ତାକୁ ପିଟ, ମାର, ଚୁଟି ଘୋଷାରି ଦିଅ, ବଟ୍ ଚିଲେଇବନି ବୋଲି ମୋତେ ଦିନେଶ ବେହେରା କହିଥିଲା।
କାହାକୁ ପିଟ ମାର?
ସେ ଅର୍ପିତା। କେମିତି ଆସୁଛ ବେଟା, ଘରେ କହିକି ଆସୁଛ କି କ'ଣ ପଚାରିଲି। ସେ କହିଲେ ମୁଁ ମାଆଙ୍କୁ କହେ ମୁଁ ଶୋ ଯାଉଛି ବୋଲି କହିକି ଆସୁଛି। ମୁଁ ଏତିକି ଖାଲି ବୁଝିଛି। ଆଉ ପଇସା ପତ୍ର ଦେବା କଥା ଡ୍ରାଇଭର ଅଛି ଆଉ ଅନେକ ଲୋକ ସାକ୍ଷୀ ଅଛନ୍ତି। ଶୁଭେନ୍ଦୁ ମିଶ୍ରକୁ ମୋ ବୋଉ ଠିକ୍ କରିଥିଲା। ଯେତେବେଳେ ମୋ ପୁଅ ସିରିୟସ୍ ହେଲା, ସେତେବେଳେ ଶ୍ରେୟା ମିଶ୍ର ତାକୁ ହକ୍ କଲା ଆଉ କହିଲା କି ଏଇଟା ମୋ ନନାଙ୍କର ମାନେ ରିଲେଟିଭ୍, ମୋ ପିଉସୀ ପୁଅ ଭାଇ ବୋଲିକି।
ସେତେବେଳେ ହ୍ୟୁମାନ ସାଗର ପଇସା ଦଉଥିଲେ କି ଶ୍ରେୟା ମିଶ୍ରକୁ?
ହଁ, ଦେଇଛି। 30,000, 40,000, 50,000 ଏମିତି କହିଲେ ସେ ହସେ, କ'ଣ ମା ଏମିତି ପଚାରୁଛ? ଆଉ ମୁଁ ଦେଇଛି, ମୋ ଛୁଆର ଖର୍ଚ୍ଚ, ସ୍ତ୍ରୀର ଖର୍ଚ୍ଚ ଦେଇଛି।
ତାପରେ ସେ ପଇସା ବନ୍ଦ କରିଦେଇଥିଲେ କି ଯାହା ସୂଚନା?
ପରେ ବନ୍ଦ କଲେ। ସେ ଫୋନ୍ ଉଠେଇଲାନି, ଛୁଆ ସାଥିରେ କଥା କରେଇଲାନି ବୋଉ, ତ ସେଥିପାଇଁ।
ବନ୍ଦ କିଏ? ପଇସା ଦେବା ବନ୍ଦ କିଏ କଲା? ହ୍ୟୁମାନ ସାଗର ବନ୍ଦ କଲା ନା ଦିନେଶ କଲା ନା ଆଉ ପଇସା ଦିଏନ ବୋଲି?
ନା, ଦିନେଶ କଥା ମୁଁ ଜାଣିନି। ମାନେ ପୁଅ ବନ୍ଦ, ପୁଅ ତ ଦଉଥିଲା ନା, କ'ଣ ଦିନେଶ ଦଉଥିଲା କି ପୁଅ ଦଉଥିଲା, ତ ସିଏ ବନ୍ଦ କରିଥିବ। ସବୁ ଇନକ୍ୱାରି ପରେ ଜଣାପଡ଼ିବ ଯେ କିଏ କେମିତି ଚଳୁଥିଲା, କାହା ପାଖରେ କେତେ ଟଙ୍କା ଥିଲା, ମୋ ପୁଅର ଆକାଉଣ୍ଟରେ କିଏ କିଏ ଜଏଣ୍ଟରେ ଥିଲେ, ସବୁ ଜଣାପଡ଼ିବ।
ଆଜି ପର୍ଯ୍ୟନ୍ତ ପୋଲିସ ତଦନ୍ତକୁ ଆଗକୁ ନେଇନଥିବା ବେଳେ ହ୍ୟୁମାନ ସାଗରଙ୍କ ରୁମକୁ ତାଲା ପକାଇ ରଖିଛି। କାହାକୁ 2 ମାସ ହେଲାଣି ଏଣ୍ଟ୍ରି କରିବାକୁ ଦେଇନି। 1200 ପେଜର ଡାଏରୀ ସହ ବହୁତ ମୂଲ୍ୟବାନ ଜିନିଷ ଥିବା ବେଳେ ମେଡ଼ିସିନ ବକ୍ସ, ୟୁଜ୍ ଇଞ୍ଜେକସନକୁ ନେଇ ଓ ଡଷ୍ଟବିନ୍କୁ ତଦନ୍ତ କରିପାରେ ପୋଲିସ। ଏନେଇ କିଛି ମୁହୂର୍ତ୍ତରେ ଘର ଖୋଲିପାରେ ପୋଲିସ, ତାକୁ ନେଇ ସୂଚନା ଆସୁଥିବା ବେଳେ ଏବେ ଦିନେଶ କୋଉ କୋଉ ମେଡ଼ିସିନ ହ୍ୟୁମାନଙ୍କୁ ଦେଉଥିଲା, ସବୁ ଆସିବ ସାମ୍ନାକୁ। ପୋଲିସ 24 ଘଣ୍ଟିଆ ଭଡ଼ା ଘର ଉପରେ ତଦନ୍ତ ରଖିଥିବା ବେଳେ କେହି ନ ପଶିବାକୁ ସିଭିଲରେ 24 ଘଣ୍ଟା ପଇଁତରା ମାରୁଛି। ସୋମେଶ ଅର୍ପିତା ଅନ୍ତରୀଣ ଜାମିନ ପାଇଥିବା ବେଳେ ମା ଶେଫାଳି ସୁନାଙ୍କୁ ନୋଟିସ୍ କରିଛି ହାଇକୋର୍ଟ। ହେଲେ ହାଇକୋର୍ଟ ଓକିଲ ବନ ମହାନ୍ତି କହିଛନ୍ତି, ସେ ବେଲ୍ ହେଲେ ବି ତଦନ୍ତରୁ ବାଦ ପଡ଼ିବେନି।
ତଦନ୍ତ ପ୍ରକ୍ରିୟା ଭିତରେ ସେମାନେ ଅଛନ୍ତି। ତଦନ୍ତ ତା ମାନେ ନୁହେଁ, ବେଲ୍ ମିଳିଗଲା ମାନେ ନୁହେଁ ଯେ ସେମାନେ ତଦନ୍ତରୁ ଭ୍ୟାନିଶ ହେଇଗଲେ। ସେମାନେ ଅଛନ୍ତି ତଦନ୍ତ ପ୍ରକ୍ରିୟାରେ। ପୋଲିସ ଯେତେବେଳେ ଚାହିଁବ ତାଙ୍କୁ ଡାକିପାରିବ, ଇନକ୍ୱାରି କରିପାରିବ, ପଚରାଉଚରା କରିପାରିବ। ତେଣୁ ସେଇଠି ସେ ସାଙ୍ଗରେ କୋଉଠି କୋର୍ଟ କହିନାହିଁ ଯେ ତମେ ତଦନ୍ତରେ ଅସହଯୋଗ କରିବ। ଦୁଇଟା ଏମ୍ପ୍ଲୟି ଥିଲେ, କ'ଣ ସେ ଦିନେଶ ନା ଆଉ ଗୋଟେ ଟୋକା ଦିନେଶ ତ ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଅର୍ପିତା ଆଉ ସେ ପ୍ରଶାନ୍ତ, ଏମାନେ ଜାଣିଛନ୍ତି ଟଙ୍କାଟା କୋଉଠୁ ସୋର୍ସରେ ଆସିଥିଲା, କେତେ ଟଙ୍କା ଆସିଥିଲା, କୋଉ କୋଉ ଟଙ୍କା କିଏ କିଏ ଭାଗ କରି ନେଇଛନ୍ତି। ଅର୍ପିତା ତ ନେଇଛି ବୋଲି ଏଇଟା ଏଷ୍ଟାବ୍ଲିଶ ହେଇଛି। ବର୍ତ୍ତମାନ ଏ ଦିନେଶ ଆଉ ଟୋକାଟା, ଆର ଟୋକାଟି ସେ କେତେ ଟଙ୍କା ନେଇଛନ୍ତି, ଏଇଟା ଏଷ୍ଟାବ୍ଲିଶ ହେଲେ ଆଙ୍କ ନାଁରେ କେସ୍ ପ୍ରାଇମା ଫେସା ମେଡ୍ ଆଉଟ୍ ହବ। ଦିନେଶ ଜାଣିଛି, ଲୁଲୁ ନାଁ କହୁଛି, ତାହେଲେ କିଛି ଲୋକ ଆ ଦେହରେ ଆହୁରି କିଛି ଲୋକ ଅଛନ୍ତି, ତ ଦିନେଶ ପ୍ରକାଶ କରନ୍ତୁ ଯେ ସେ ଏଇ ଏତିକି ଟଙ୍କା ଏଇ ଲୋକ ଦେଇଥିଲେ। ଯଦି ଆଜି କହିପାରୁଛନ୍ତି ଯେ ଆପଣଙ୍କର 2 ଲକ୍ଷ ଟଙ୍କା ତା ମାଆଙ୍କୁ ଏମ୍ସରେ ପଡ଼ିଲା ବେଳେ ଦିଆହେଇଥିଲା, ତାହେଲେ ଟୋଟାଲ ଆମାଉଣ୍ଟଟା କେତେ? ଖାଲି 2 ଲକ୍ଷ ନୁହେଁ, ମୋର ଦାନ୍ ସମ୍ କରୋଡ଼୍ସ।
ଅନୁଭବ ମହାନ୍ତିଙ୍କ କଥା କେତେ ସତ ହେବ, କେବେ ନ୍ୟାୟ ମିଳିବ ଓ କିଏ କିଏ ଅଛନ୍ତି ହ୍ୟୁମାନଙ୍କ ପଛରେ, 1200 ପୃଷ୍ଠା ଡାଏରୀରେ କ'ଣ ଗୁମର ଖୋଲୁଛି ପୋଲିସ, ୟୁଜ୍ ମେଡ଼ିସିନ ଇଞ୍ଜେକ୍ସନ ଖୋଳ କୋଉ ରୋଗ ପାଇଁ ଦିଆହୁଏ ତାହା କେବେ ଜଣାପଡ଼ିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।